ଆପଣ କାହିଁକି ଆଜି ଦର୍ଶନରେ ଠାକୁରଙ୍କୁ ନେଇକି ଆସନ୍ତି? କଣ ଆର ଉଦ୍ଦେଶ୍ୟ?
ରିଜନ ଅଛି କି ଆମେ ୟାଙ୍କୁ ମାନେ ନିଜ ପୁଅ ଭଳିଆ, ଫ୍ୟାମିଲି ମେମ୍ବର ଭଳିଆ ରଖିଛୁ। ଆଉ ଘରେ କିଏ ନାହାନ୍ତି, ଆମେ ୟାଙ୍କୁ ମାନେ ଏକା ଛାଡ଼ି ପାରିବୁନି। ତାଙ୍କର ଭୋଗ ତିନି ଟାଇମ୍ର ତିନି ଟାଇମ୍ ଲାଗେ। ଯେମିତି ଆମେ ଖାଉ, ସେମିତି ହିଁ ତାଙ୍କୁ ଭୋଗ ଦିଆ ହୁଏ। ଯେମିତି ଜଗନ୍ନାଥଙ୍କୁ ଭୋଗ ଲାଗେ, ସେମିତି ହିଁ ୟାଙ୍କୁ ଭୋଗ ଲାଗେ ଡେଲି। ଆମେ ଛାଡ଼ିକି ଆସିପାରିବୁନି।
ଆଜି ଯେତେବେଳେ ପୁରୀର ବଡ଼ଦାଣ୍ଡରେ ଛିଡା ହେଇଛନ୍ତି, ଅତି ନିକଟରୁ ଦର୍ଶନ କରୁଛନ୍ତି, ଭାବିଥିଲେ ଏମିତି ଦର୍ଶନ ମିଳିବ?
କେବେ ବି ଭାବିନଥିଲି ଲାଇଫରେ, କେବେ ବି ମୁଁ ଭାବିନଥିଲି କି ଏମିତି ମୁଁ ଦର୍ଶନ କରିପାରିବି।
ଦୁଇ ହାତ ଟେକି ଜୟ ଜଗନ୍ନାଥ କହିକି ପୁରା ଚାରିଆଡେ ମନ୍ତ୍ର ଗୁଞ୍ଜରଣ ହଉଛି, ସମସ୍ତେ ଡାକୁଛନ୍ତି।
ଜଗନ୍ନାଥ।
ଆଜ୍ଞା, କଣ କହିବେ, କେମିତି ଦର୍ଶନ କେମିତି ରହିଲା?
तो हिंदी में बोलेंगे।
दर्शन कैसा रहा?
हाँ, ये दर्शन के लिए हमने 3 दिन पहले से ही प्रोग्राम करके यहाँ पे आया था और बहुत अच्छे से दर्शन हुआ। हमने ऐसा उम्मीद नहीं किया था कि इतना करीब से दर्शन करेंगे।
କଣ କହିବ?
ମୁଁ କାଳିଆ ସାହା ଭରସାରେ ଆସିଛି। ମୁଁ କାହା ସାହା ଭରସାରେ ଆସିନି। ମତେ କାଳିଆ ଆଣୁଛି। ଯେତେବେଳେ ମୁଁ ଚାହିଁଲେ ସିଏ ମତେ ଆଣୁଛି। ବଡ଼ ଦାଣ୍ଡରେ ଠିଆ କରିକି ମତେ ସବୁ ଦୁଃଖ ମୋର ଜାଣୁଛି ସେ। କାଳିଆ ଠଉ ମୋର ଆଉ ଦୁନିଆରେ କେହି ନାହିଁ, ଏକା କାଳିଆ ଭରସା।